ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ time to time instruction issue ହୁଏ ବିଭିନ୍ନ କଲେଜ ସ୍କୁଲକୁ। ଆଉ ସେ ଅନୁସାରେ ସେ ଜିନିଷ ସେମାନେ ପ୍ରାୟ ପ୍ରତିଟି କଲେଜ is ମାନେ bound to do certain things as per the UGC guidelines. ସେମାନଙ୍କ ପାଇଁ କିଛି କିଛି ଇନଷ୍ଟ୍ରକ୍ସନ୍ ବି ଅଛି। Whether that is being monitor not, ଆମେ ଜାଣିବା ପାଇଁ ଗୋଟେ ଜଷ୍ଟ ଗୋଟେ ଏନଫୋର୍ସମେଣ୍ଟ ମେକାନିଜିମ୍ କରିଥିଲୁ। ସେଥିରେ I also visited two three colleges. ତାପରେ ଆସିକି ଆମେ ଇଭିନିଂରେ ଅଲମୋଷ୍ଟ ଅଲ୍ ଏଡେଡ଼ କଲେଜ ଆଉ କିଛି ଯେଉଁ କଲେଜ ଅଛି ସେମାନଙ୍କୁ ନେଇକି, ଏକ୍ସେପ୍ଟ ୟୁନିଭର୍ସିଟିଜ୍ ନେଇକି ଆମେ ଗୋଟେ ମିଟିଂ କରିଥିଲୁ। Its meeting was basically to enforce the mechanism so that କି କ୍ୟାମ୍ପସରେ ଗୋଟେ ଷ୍ଟୁଡେଣ୍ଟ ୱେଲଫେୟାର ମେଜର୍ସ ମେଣ୍ଟେନ୍ ହେଇକି ରହିବ। ଆଉ ସେଥିରେ ବିଭିନ୍ନ ଜିନିଷ ଯେମିତି ୟୁଜିସି ଗାଇଡଲାଇନ୍ ଅନୁସାରେ they have to form a ମାନେ ଆଣ୍ଟି ରାଗିଂ କମିଟି, ତାପରେ ଆଣ୍ଟି ରାଗିଂ ସେଲ୍, ତାପରେ ସ୍କ୍ୱାଡ୍ ଅଲସୋ ଫର୍ମେସନ୍ କରିକି ଯେମିତି ଟାଇମ୍ ଟୁ ଟାଇମ୍ ଚେକ୍ କରିବେ, CCTV ବିଭିନ୍ନ ଲୋକେସନ୍ CCTV install କରିବେ। ତା ସହିତ ବିଭିନ୍ନ ୱାର୍କସପ୍, ସେମିନାର, ପୋଷ୍ଟର୍ସ ଯେଉଁଟା ଅଛି ଗାଇଡ଼ଲାଇନ୍ସ, ସେସବୁ କଲେ ପିଲାଙ୍କ ଭିତରେ, ଇଭେନ୍ ଟୋଲ୍ ଫ୍ରି ନମ୍ବର୍ସ ବି ଅଛି ସେଇଠି। ତ ପିଲାଙ୍କୁ ଏଠି ସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଆସୁଛି, ତେଣୁ ସେସବୁ ଜିନିଷ ଏନଫୋର୍ସ ହେଉଛି ନା ନାହିଁ ଆମେ ଚେକ୍ କରିବା ପାଇଁ ତାଙ୍କୁ ସବୁ ଡିପାର୍ଟମେଣ୍ଟରୁ ଆମେ ଇନଫର୍ମେସନ୍ ମାଗିଥିଲୁ, ସବୁ କଲେଜରୁ ଇନଫର୍ମେସନ୍ ମାଗିଥିଲୁ। ଅଲମୋଷ୍ଟ 25ଟା କଲେଜ କାଲି ଆସିଥିଲେ। ତା ସହିତ ସେମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ what two ବି ଡନ୍। ଯେଉଁମାନେ କରିଛନ୍ତି କିଛି କିଛି, କିନ୍ତୁ ପେନ୍ ଆଣ୍ଡ ପେପରରେ ନ ହେଇକି ଯେମିତି ପିଲାଙ୍କ ବେନିଫିଟ୍ସ ଆସିବ, ୱେଲଫେୟାର ମେଜର ଆସିବ, କମିଟି ଫର୍ମେସନ୍ ହେବ, ବିଭିନ୍ନ କମିଟି ଅଛି ତାଙ୍କର, ଷ୍ଟୁଡେଣ୍ଟସ୍ ୱେଲଫେୟାର କମିଟି ଅଛି। ସେମାନେ ସାଇକୋଲୋଜିକାଲି ମାନେ ପିଲାଙ୍କୁ ମଧ୍ୟ ସେମାନେ କଣ୍ଟାକ୍ଟ କରିକି, ଇଭେନ୍ କିଛି କିଛି ପିଲା ଅଛନ୍ତି ଯେ ମିସଚିଫ୍ ମଙ୍ଗର ଟାଇପ୍ର, ଯଦିଓ ଷ୍ଟୁଡେଣ୍ଟସ୍ ବ୍ରାଣ୍ଡେଡ଼ ଟାଇପ୍ର ଅଛନ୍ତି, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବେ, ସୋ that କି ଇନ୍ କେସ୍ ଅଫ୍ ଇଏରେ ଆକ୍ସନ୍ ନେଇହେବ। ଆମେ ମଧ୍ୟ ମନିଟର ବି କରୁଛୁ। If required, we also visit schools, colleges. So that was basically to see whether the government and instructions or UGC instructions ଯାହା ଦିଆହେଇଛି, specially in context of welfare of society, students, କଲେଜରେ ଇମ୍ପ୍ଲିମେଣ୍ଟ ହେଉଛି ନା ଦେଖିବା ପାଇଁ କରିଥିଲୁ। ଅଲମୋଷ୍ଟ ଅଲ୍ ଯେତିକି ଦେଖିଲୁ ଆମେ, ଇଭେନ୍ ଇନଫର୍ମେସନ୍ ବି ଆମ ପାଖରେ ଅଛି, ଆଭେଲେବଲ୍ ଅଛି। ସବୁଥିରେ କମିଟି ଫର୍ମେସନ୍ ହେଇଛି, ସ୍କ୍ୱାଡ୍ ବି ଅଛି, ଇଭେନ୍ ତାଙ୍କର ୱେଲଫେୟାର କମିଟି ବି ବିଭିନ୍ନ ଅଛି, ଯେମିତି ଷ୍ଟୁଡେଣ୍ଟ ୱେଲଫେୟାର କମିଟି ଅଛି, ହଷ୍ଟେଲ ୱେଲଫେୟାର କମିଟି ଅଛି। ବଟ୍ ସେଇଟାକୁ ଆମେ ଆଉ ଟିକେ ଆକ୍ଟିଭେଟ୍ କରିବା ପାଇଁ, ସୋ that future ଆଉ କିଛି ଅସୁବିଧା ନ ହେବ, ସେଥିପାଇଁ ଆମେ ଗୋଟେ ମିଟିଂ ଡାକିଥିଲୁ। It was a preparatory meeting and ସେମାନଙ୍କୁ କଲେକ୍ଟର ବି ଇନଷ୍ଟ୍ରକ୍ସନ୍ ଦେଲେ ଯେ ଏଇ ଜିନିଷ ଯେମିତି ଠିକ୍ରେ ମନିଟର ହେବ, students are our future, ସେମାନଙ୍କୁ ଯେମିତି ଫ୍ରି ଆଣ୍ଡ ଫେୟାରରେ, ମାନେ ସରି, ୱିଦାଉଟ୍ ଏନି ହାସଲ୍ ଫ୍ରିରେ ଇଏରେ ଯେମିତି ପଢ଼ିପାରିବେ, ସେଇଟା ପାଇଁ ଦେଖିବା ପାଇଁ ଆମେ।
ଏଇଟା ରେଗୁଲାର ଇଣ୍ଟରଭାଲରେ ଆପଣ ଦେଖିବେ?
ହଁ, 100%। ସେଇଥିରେ ମଧ୍ୟ ଆମକୁ କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଥିଲା, ପ୍ଲସ୍ ଆମେ ମଧ୍ୟ ରେଗୁଲାର, ମୁଁ ଯେମିତି କାଲି ଦୁଇ ତିନିଟା କଲେଜ ବୁଲିଛି, but it was surprise type kind of, ଏମିତି ନାଇଁ ରେଗୁଲାର। ଇଭେନ୍ ମୁଁ I visited two college, I didn't, ମୁଁ ମୋର ଭେହିକିଲ୍ ବି ନେଇନଥିଲି, ସୋ that ଆମେ ଜାଣିବି କ'ଣ ଚାଲିଛି ସ୍କୁଲ କଲେଜରେ, ମାନେ କଲେଜରେ ପର୍ଟିକୁଲାରଲି।